ତେବେ ଜୟପୁରରେ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ବଡ଼ଦିନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର। ମଧୁସ୍ମିତା, ବର୍ତ୍ତମାନ ଜୟପୁରରେ ମଧ୍ୟ ଉତ୍ସାହ ମୁଖର ଏବଂ ଉତ୍ସାହ ପରିବେଶ ଦେଖିବାକୁ ମିଳୁଛି ଏବଂ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅଛନ୍ତି ସେମାନେ ମଧ୍ୟ ଖୁବ୍ ସୁନ୍ଦର ମଧ୍ୟ ସଜାଉଛନ୍ତି ଚର୍ଚ୍ଚକୁ, ପାଳନ କରୁଛନ୍ତି ବଡ଼ଦିନ। କିଭଳି ଦେଖୁଛନ୍ତି ଚିତ୍ର ଆଜି?
ନିଶ୍ଚୟ ରାଧାଶ୍ୟାମ, ମୁଁ କହିବି, ଦେଖନ୍ତୁ, ବଡ଼ଦିନ ଯଦି କହିବେ ଖ୍ରୀଷ୍ଟ ସମ୍ପ୍ରଦାୟର ଗୋଟେ ବହୁତ ବଡ଼ ପର୍ବ ଏବଂ ବର୍ଷ ସାରା ସେମାନେ ଅପେକ୍ଷା କରିଥାନ୍ତି ବଡ଼ଦିନ ପାଳନ କରିବା ପାଇଁ।
କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବେ। ବର୍ତ୍ତମାନ ଆମେ ଅଛୁ ଜୟପୁର ଲୁଥରିଆନ ଚର୍ଚ୍ଚ ପରିସରରେ। ଗୋଟେ ପ୍ରକାର ତାଙ୍କର ପ୍ରାର୍ଥନା ଯୋଉ ରହୁଛି, ପ୍ରାର୍ଥନା ସମୟ ଚାଲିଛି ଚର୍ଚ୍ଚ ପରିସରରେ। ଖ୍ରୀଷ୍ଟୀୟ ଧର୍ମର ଭାଇ ଭଉଣୀମାନେ ପ୍ରାର୍ଥନା କରି ରହୁଛନ୍ତି ଏବଂ ଏଇଠି ମୁଁ ବିଶେଷ କରି କହିବି ଯେ ଆମେ ଏଠି ଡିଷ୍ଟର୍ବ କରିବାଟା ଗୋଟେ ପ୍ରକାର ଠିକ ହବନି। ତ ବଡ଼ ଦିନ ପାଳନ ପୂର୍ବରୁ ଯଦି କହିବେ, ଛୋଟ ଛୋଟ ପିଲାମାନେ ଯଦି କହିବେ ଏବଂ ଯୋଉ ଖ୍ରୀଷ୍ଟ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ବଡ଼ଦିନ ପାଳନ ପାଇଁ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକିନା ରହିଛନ୍ତି। ଚର୍ଚ୍ଚ ପରିସର ମଧ୍ୟ ମୁଁ କ୍ୟାମେରା ପର୍ସନ କହିବି ଖୁବ ସୁନ୍ଦର ଭାବରେ ସଜାଇଛି, ଆପଣଙ୍କୁ ଦେଖେଇବାକୁ ଚାହିଁବେ। ଚର୍ଚ୍ଚ ପରିସର, ଜୟପୁର ଲୁଥରିଆନ ଚର୍ଚ୍ଚ ପରିସର ଖୁବ ସୁନ୍ଦର ଭାବରେ ସଜାଯାଇଛି। ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀ ମାନେ ଗୋଟେ ପ୍ରକାର ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନ ରହୁଛି ପାଳନ କରିବା ପାଇଁ। ଛୋଟ ଛୋଟ ପିଲାମାନେ କିଛି ଆମ ସହିତ ଅଛନ୍ତି, ଯୋଉମାନେ କି ଖ୍ରୀଷ୍ଟ ଧର୍ମ ପାଳନ ତାଙ୍କର ଯୋଉ ବଡ ଦିନ ରହୁଛି, ବଡ ଦିନ ପାଇଁ ସେ ପାଳନ କରିବା ପାଇଁ ରେଡି ହେଇ ଅଛନ୍ତି। ଦେଖନ୍ତୁ।
Merry Christmas, Merry Christmas, and a Happy New Year. Merry Christmas, enjoy this day. Merry Christmas, enjoy this day. We wish you a Merry Christmas, Merry Christmas, and a Happy New Year.
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବଡଦିନ ପାଳନ ପାଇଁ ଖୁବ ସୁନ୍ଦର ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। କଣ କହିବ ତମେ, ବଡଦିନ ପାଳନ ପାଇଁ କଣ କେମିତି, କୁଆଡେ ଆସିଥିଲ, ଚର୍ଚ୍ଚ କେମିତି ପ୍ରିପେୟାର ହେଇଛ, କଣ କେମିତି କଣ ପ୍ରିପେୟାର ହେଇଛ କହିଲ? କଣ କରିବ ବଡଦିନ, ଯୀଶୁଙ୍କ ପାଖକୁ କଣ କହିବ, ଯୀଶୁଙ୍କୁ କଣ ପ୍ରେୟାର କରିବ? କିଛି ବାକ୍ୟ, ତମେ ଯୋଉ ଗୀତ ଗାଉଛ, ବାକ୍ୟ କିଛି କଣ ରହୁଛି କହିଲ, କୁହ।
ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କ ଆଜ୍ଞା ବାହ୍ୟ, କାରଣ ଏହା ପ୍ରଭୁଙ୍କ ସଭାଇତା ସନ୍ତୋଷଜନକ ବ୍ୟବହାର।
ଦେଖନ୍ତୁ, ଯୋଉ ରହୁଛି ଲୁଥରିଆନ ପରିସରରେ, ଚର୍ଚ୍ଚ ପରିସରରେ ଯିଏ ରହୁଛନ୍ତି, ପୂର୍ବତନ ସାଧାରଣ ସମ୍ପାଦକ ରହୁଛନ୍ତି, ତାଙ୍କୁ କହିବା କଣ କେମିତି ଆପଣଙ୍କର ବଡଦିନ ପାଳନ ପାଇଁ କେମିତି କଣ ପ୍ରିପାରେସନ ରହୁଛି?
ଆମର ବଡ଼ଦିନ ସମସ୍ତଙ୍କର ଖୁସିର ପର୍ବ। ଆଉ ଏଇ ବଡ଼ଦିନ ପୂର୍ବରୁ 2 ଦିନ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତି। ଆଉ 24 ତାରିଖ ଦିନ ବଡ଼ଦିନର ପୂର୍ବ ରାତି, ପୂର୍ବ ସନ୍ଧ୍ୟା, ସେଇ ସନ୍ଧ୍ୟାରେ ମଧ୍ୟ ପ୍ରାର୍ଥନା କରାଯାଏ। ଆଉ ସମସ୍ତଙ୍କ ମନରେ ଆନନ୍ଦ ଥାଏ, କାରଣ ଈଶ୍ୱର ତାଙ୍କର ପୁତ୍ରଙ୍କୁ ପଠେଇଲେ ଜଗତର ଶାନ୍ତି ପରିତ୍ରାଣ ଦେବା ପାଇଁ। ଆଉ ଏଇଠି କେବଳ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ନୁହନ୍ତି, ସମସ୍ତଙ୍କ ଖ୍ରୀଷ୍ଟ ସମ୍ପ୍ରଦାୟ ଲୋକ ସମସ୍ତଙ୍କୁ ସ୍ନେହ ଆଦର କରିଥାନ୍ତି।
ମାତ୍ର ଗୋଟିଏ ଦିନ ବ୍ୟବଧାନ ଅଛି, ଆଉ ଆପଣ ଗୋଟେ ଦିନ ପରେ ଏତେ ବଡ ଦିନ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରିବେ, ପ୍ରିପାରେସନ କେମିତି କଣ?
ପ୍ରିପାରେସନ ସମସ୍ତଙ୍କର ମନରେ ହେଇଗଲାଣି। ପୁଣି ନିଜର ଘର ମାନଙ୍କୁ ସାଜସଜ୍ଜା କଲେଣି, ପୁଣି ନୂତନ ପୋଷାକ ସେମାନେ ବନେଇଲେଣି, ପୁଣି ଦରିଦ୍ର ମାନଙ୍କୁ ସେମାନଙ୍କୁ ଦାନ ଦେବା ପାଇଁ ମଧ୍ୟ ମନରେ ପ୍ରସ୍ତୁତ ହେଲେଣି।
ଯାହା ଶୁଣିଲେ ଯେ ଯେଉଁଭଳି ଭାବରେ ବଡଦିନ ପାଳନ ପାଇଁ ଚର୍ଚ୍ଚ ଗୁଡ଼ିକରେ ରଙ୍ଗାରଙ୍ଗ ଲାଇଟ୍ କୁହାଯାଉ, ସବୁ ଜିନିଷ ପ୍ରସ୍ତୁତ ଗୋଟେ ପ୍ରକାର ସରିଲାଣି। ତ ଗୋଟେ ଜିନିଷ ଯେ ଛୋଟ ପିଲାମାନଙ୍କର କହିବା କଥା ଯେ ଯେଉଁଭଳି ଭାବରେ ସେମାନେ ଯୋଉ ପ୍ରଭୁଙ୍କୁ କଣ ରହୁଛି ତମର, ପ୍ରଭୁ ଯୀଶୁଙ୍କ ପାଖରେ କଣ ବାକ୍ୟ କଣ ରହୁଛି କହିଲ, କଣ କହିବ?
Psalms 23. The Lord is my shepherd, I shall not want. He makes me to lie down in green pastures, leads me beside still water. He restores my soul in the path of righteousness for his name's sake. Thank you. Merry Christmas.
ଯାହା ପବିତ୍ର ବାଇବେଲର କିଛି ମେସେଜ ରହୁଛି, ଯୋଉଟା କି ସମାଜ ଉଦ୍ଦେଶ୍ୟରେ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁଙ୍କର ରହିଛି ମେସେଜ, ତାକୁ ଦଉଥିଲେ। ଏବଂ ଯଦି କହିବେ, କେବଳ ଜୟପୁର ଏମିତି ଗୋଟେ ସହର, କେବଳ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ନୁହନ୍ତି, ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକ, ଅନ୍ୟ ସାଧାରଣ ବର୍ଗର କୁହାଯାଉ,
ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ମଧୁସ୍ମିତା, ଯେଉଁଭଳି ଭାବରେ ଚର୍ଚ୍ଚକୁ ମଧ୍ୟ ସଜାଯାଇଛି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତି ମଧ୍ୟ ସେ ଅନୁସାରେ ଚଳାଇଛନ୍ତି। ଗୋଟିଏ ଦିନ ବ୍ୟବଧାନ, କିନ୍ତୁ ପ୍ରସ୍ତୁତି ଜୋରସୋରରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।